ଜୟ ଶ୍ରୀରାମ। ମୁଁ ରାଜୀବ, ଓଡ଼ିଶା ବଜରଙ୍ଗ ଦଳ ପୂର୍ବ ପ୍ରାନ୍ତ ସୁରକ୍ଷା ପ୍ରମୁଖ ଦାୟିତ୍ୱରେ ଅଛି। ଆଜିର ପ୍ରେସମିଟ୍ ଡାକିବାର କାରଣ ହେଲା ଯେ ଗ୍ରହଣ ସମୟରେ କିମ୍ବା ସୂର୍ଯ୍ୟ ପରାଗ ସମୟରେ ହେତୁବାଦୀ, ହେତୁବାଦୀ ତ ମୁଁ କହିବିନି, ସନାତନ ଧର୍ମର ଆତଙ୍କବାଦୀ ଯେଉଁ ଲୋକମାନେ ଅଛନ୍ତି, ହିନ୍ଦୁ ଯୁବାମାନଙ୍କୁ, ହିନ୍ଦୁ ଭାଇ ଭଉଣୀମାନଙ୍କୁ ଭୁଆଁ ବୁଲାଇ ଆମିଷ ଭୋଜନ ଦେବା ଏବଂ ମଦ୍ୟପାନ କରାଇବା, ମାଛ ଭଜା ଖୁଆଇବା, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟ, କୁକାର୍ଯ୍ୟ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଲା ଯେ ବୋଧହୁଏ ଏମାନେ ଅନ୍ୟ ଧର୍ମ, ହିନ୍ଦୁ ଧର୍ମ ବିରୋଧୀ କରୁଥିବା ବ୍ୟକ୍ତି ବିଶେଷମାନଙ୍କ ସଂସ୍ପର୍ଶରେ ଆସି ତାଙ୍କଠୁ କିଛି ମୋଟା ଅଙ୍କର ଟଙ୍କା ନେଇ ଏସବୁ ହିନ୍ଦୁ ଧର୍ମକୁ ଭାଗ ଭାଗ କରିବା ପାଇଁ, ହିନ୍ଦୁ ଧର୍ମକୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଏବଂ ସନାତନ ଧର୍ମର ଲୋକମାନଙ୍କର ଆତ୍ମାକୁ ଆଘାତ ଦେବା ପାଇଁ କାମ କରୁଛନ୍ତି। ବଜରଙ୍ଗ ଦଳ ଓଡ଼ିଶା ତାଙ୍କୁ ସୂଚାଇ ଦେଉଛି ଯେ ଏହିପରି ଯଦି କାର୍ଯ୍ୟକ୍ରମ ଆଗାମୀ ଗ୍ରହଣରେ କରନ୍ତି, ତାହେଲେ ସେମାନଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ଏହି ନେତାମାନଙ୍କୁ। ଦ୍ୱିତୀୟରେ, ଯଦି ସେମାନେ ଏଇଟା କରନ୍ତି, ସେମାନେ ଆମିଷ ଭୋଜନ ପରିବର୍ତ୍ତେ ହନୁମାନ ପ୍ରସାଦ ପାଇବେ। ବଜରଙ୍ଗ ଦଳ ତାଙ୍କୁ ଠିକ୍ ହନୁମାନ ପ୍ରସାଦ ପହଞ୍ଚେଇବ ଏବଂ ହିନ୍ଦୁ ଧର୍ମ କ'ଣ, ସନାତନ ଧର୍ମ କ'ଣ, ଆଧ୍ୟାତ୍ମିକ ଧର୍ମ କ'ଣ, ତାହା ଠିକ୍ ବୁଝେଇବ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତ ହିନ୍ଦୁ ଯୁବ ସମାଜ, ସନାତନ ଧର୍ମୀ ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ଅନୁରୋଧ କରୁଛୁ, ଏହାକୁ ପ୍ରତିବାଦ କର, ଦୃଢ଼ ହସ୍ତରେ ପ୍ରତିବାଦ କରନ୍ତୁ ଏବଂ ଏମାନଙ୍କୁ ଉଚିତ ଜବାବ, ଦୃଢ଼ ଜବାବ ଦିଅନ୍ତୁ ହେତୁବାଦୀମାନଙ୍କୁ, ଯେଉଁଟାକି ଆମର ସନାତନ ଧର୍ମର ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଜନତାଙ୍କ ହୃଦୟକୁ ଦୁଃଖ ପହଞ୍ଚେଇଛନ୍ତି ଏବଂ ହୃଦୟକୁ ସେମାନଙ୍କର ଆଘାତ ପ୍ରଦାନ କରିଛନ୍ତି। ସେମାନଙ୍କୁ ଦୃଢ଼ ହସ୍ତରେ ବିରୋଧ କରାଯାଉ ଏବଂ ଯୁବାମାନଙ୍କୁ ଅନୁରୋଧ କରୁଛି, ଏହାକୁ ପ୍ରତିବାଦ କରିବା ପାଇଁ ଆଗେଇ ଆସନ୍ତୁ। ଜୟ ଶ୍ରୀରାମ।